ପଦ୍ମପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୀତା ପାଠ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆଜି ବ୍ଲକସ୍ତରୀୟ ଗୀତା ପାଠ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅଭିଭାବକମାନେ ମଧ୍ୟ ଯୋଗ ଦେଇଥିବାର କାର୍ଯ୍ୟକ୍ରମ ହୋଇଥିଲା। ସକାଳୁ ସକାଳୁ ପିଲାମାନେ, ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଭେଷଭୂଷା ପକାଇ ଏଠାରେ ଗୀତା ପାଠ ପ୍ରତିଯୋଗିତାରେ ଭାଗ ନେଇଥିଲେ। ତେବେ ପଦ୍ମପୁରର ଜୁମୁରୁଗୁଡ଼ା ଉପରସାହି ସ୍କୁଲର ଶିକ୍ଷକ ତଥା ରାଜ୍ୟପାଳ ପୁରସ୍କୃତ ଶିକ୍ଷକ ଗୀତା ପାଠ ପ୍ରଥମେ କରାଇଥିଲେ। ପିଲାମାନଙ୍କୁ ସୁସଜ୍ଜିତ ଭାବେ ସେମାନେ ପ୍ରାଥମିକ ବିଦ୍ୟାଳୟରୁ ଏଠାକୁ ଆଣିଥିଲେ ଏବଂ ପ୍ରତି ପିଲାମାନେ ଏଠାରେ ଗୀତା ଜ୍ଞାନ ଏବଂ ଗୀତା ପାଠ ମଧ୍ୟ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ପ୍ରଧାନ ସ୍କୁଲର ପ୍ରଧାନ ଆଚାର୍ଯ୍ୟ, ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ରହିଥିଲେ। ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। କରିବା ପରେ ଗୀତା ପାଠ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗୀତା ଦ୍ୱାରା ହିଁ ପିଲାମାନଙ୍କର ସମସ୍ତ ପ୍ରକାର ଜ୍ଞାନ ବଢ଼ିବ ଏବଂ ଏଥିପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ଗୀତା ଜ୍ଞାନ ମାଧ୍ୟମରେ ସମଗ୍ର ବିଶ୍ୱର ପ୍ରତିଟି ମଣିଷମାନଙ୍କ ପାଇଁ ଉଦ୍ଦିଷ୍ଟ। ଗୀତା ସମଗ୍ର ବିଶ୍ୱକୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ମାର୍ଗଦର୍ଶନ କରିଥାଏ। ଗୀତା ମାନବବାଦର ପ୍ରତିଷ୍ଠା ଅତ୍ୟନ୍ତ ସଶକ୍ତ ଭାବେ ପ୍ରତିଷ୍ଠିତ କରିଅଛି। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତା କେବଳ ଏକ ଧର୍ମ ନୁହେଁ, ଏହା ମାନବବାଦର ସର୍ବଶ୍ରେଷ୍ଠ ଓ ସର୍ବପ୍ରାଚୀନ ଉଦ୍ଘୋଷକ। ଶରୀରରୁ ଆତ୍ମା ପର୍ଯ୍ୟନ୍ତ ଯାତ୍ରା ଲାଗି ପଥ ସୁଗମ କରିଥିବାର ଆଲୋକ ବାର୍ତ୍ତିକା ହିଁ ଗୀତା। ଏଥିପାଇଁ ପିଲାମାନଙ୍କୁ ପ୍ରତିଦିନ ସ୍କୁଲରେ ଗୀତା ପାଠ କରିବା ଆବଶ୍ୟକ ବୋଲି ଏଠାରେ ଆସିଥିବା ଅତିଥି ବୃନ୍ଦମାନେ କହିଥିଲେ। ତେବେ ଅନେକ ପିଲାମାନଙ୍କ ସହିତ ଆମେ ମଧ୍ୟ ଆଲୋଚନା କରିଥିଲୁ। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। ପ୍ରତିଦିନ ଗୀତା ପାଠ କରିବା ପାଇଁ ମଧ୍ୟ ଅଭିଭାବକମାନଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ କରିଥିଲେ ଏବଂ ପିଲାମାନେ ଗୀତା ପଢ଼ିବା ଦ୍ୱାରା ଜ୍ଞାନ ବଢ଼ିବ ଏବଂ ନିଜ ସଂସ୍କୃତି ପରମ୍ପରାକୁ ମଧ୍ୟ ବୁଝିପାରିବେ ବୋଲି ମଧ୍ୟ ଏଠାରେ କହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପିଲାମାନେ କ'ଣ କହୁଛନ୍ତି ଏବଂ ଅଭିଭାବକ କ'ଣ କହୁଛନ୍ତି, ତେବେ ଆସନ୍ତୁ ଶୁଣିବା ସେମାନଙ୍କର ପ୍ରତିକ୍ରିୟା।
ଆଜି ଗୀତା ପାଠ କରିଛେ। ଗୀତା ପାଠ କାହିଁକି କରାଯାଇଛି, ସେଥିପାଇଁ ପିଲାମାନେ ସମସ୍ତେ ଜାଣିଥିବେ। ଯେତେବେଳେ କି ମହାଭାରତ ଯୁଦ୍ଧ ଚାଲିଥିଲା, ମହାଭାରତ ଯୁଦ୍ଧ ଚାଲିଥିବା ସମୟରେ କୁରୁ ଓ ପାଣ୍ଡବମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। କୁରୁ ହେଉଛନ୍ତି ଗୋଟେ ଭାଇର ପୁଅମାନେ ଏବଂ ପାଣ୍ଡବ ହେଉଛନ୍ତି ଅନ୍ୟ ଭାଇର ପୁଅମାନେ। ଦେଖିବାକୁ ଗଲେ ସେମାନେ ଯେଉଁ ଯୁଦ୍ଧ କରୁଛନ୍ତି, ସମସ୍ତେ ନିଜେ ଭାଇ ଭାଇମାନେ ହିଁ ଯୁଦ୍ଧ କରୁଛନ୍ତି। ତେଣୁ ଅର୍ଜୁନ ବାରମ୍ବାର ଅସ୍ତ୍ର ଉଠାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଅସ୍ତ୍ର ଉଠେଇ ପାରୁନଥିଲେ। କାରଣ କାହାକୁ ବଧ କରିବେ ସିଏ? ନିଜ ଗୁରୁକୁ ବଧ କରିବେ, ନିଜ ଭାଇକି ବଧ କରିବେ, ନିଜ କୂଳଗୁରୁକୁ ବଧ କରିବେ। ସେଥିପାଇଁ ତାଙ୍କ ମନ ବହୁତ ଚେଷ୍ଟା କଲେ ମଧ୍ୟ ସେ ଅସ୍ତ୍ର ଉଠେଇ ପାରୁନଥିଲେ। ତାଙ୍କର ସାରଥି ଥିଲେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ। ସେତେବେଳେ ଦେଖିଲେ, ଯେତେବେଳେ ଦେଖିଲେ ଅର୍ଜୁନ ଏତେ ବଡ଼ ଯୋଦ୍ଧା ହେଇକି ସିଏ ଅସ୍ତ୍ର ଉଠେଇ ପାରୁନାହାନ୍ତି, ଅସ୍ତ୍ର ଉଠେଇ ପାରୁନାହାନ୍ତି, କ'ଣ କଲେ ଇଏ ଅସ୍ତ୍ର ଉଠେଇବେ? ସେତେବେଳେ ଶ୍ରୀକୃଷ୍ଣ କ'ଣ କରିଥିଲେ? ନିଜର ବିଶ୍ୱରୂପ ଦେଖାଇଥିଲେ। ବିଶ୍ୱରୂପ ଦେଖେଇକି ସେ କ'ଣ କରିଥିଲେ? ଗୀତା ମାଧ୍ୟମରେ, ଶ୍ଲୋକ ମାଧ୍ୟମରେ ଅର୍ଜୁନଙ୍କୁ ବୁଝେଇଥିଲେ ଯେ ଏଇ ସମସ୍ତେ ହେଉଛନ୍ତି ଅଧର୍ମର ଲୋକ।
ଉଦ୍ଦେଶ୍ୟ ହେଲା, ବ୍ଲକସ୍ତରୀୟ ଏ ଗୀତା ପ୍ରତିଯୋଗିତା ହେଉଛି। ପ୍ରାଥମିକ ସ୍ତରରୁ +2 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଆମର ଆଜିର ଅଛି। +3 ଥିଲେ ମଧ୍ୟ କୌଣସି ଛାତ୍ରଛାତ୍ରୀ ଯୋଗ ଦେଇପାରିନାହାନ୍ତି। ତ ଏଇଠି ପ୍ରାୟ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆସିଛନ୍ତି। ଗୀତା ପ୍ରତିଯୋଗିତା ହେଉଛି। ଗୀତାର ଏଇ ଯେଉଁ ଅଷ୍ଟାଦଶ ଶ୍ଲୋକରୁ 8ଟି ଶ୍ଲୋକ ମାତ୍ର ସେମାନେ ଆବୃତ୍ତି କରିବେ। ହେଲେ ଏଇଟା କରିବା ଦ୍ୱାରା କ'ଣ ହେଉଛି ନା, ଗୋଟେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଜାଗରଣ ହେଉଛି। ପ୍ରତ୍ୟେକ ପିଲାମାନଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତା ଗୋଟେ ସେଟା ଜାଗୃତ ହେଉଛି ଏବଂ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସେଇଠି ମା' ମାନେ ସାମିଲ ହେଉଛନ୍ତି, ଅଭିଭାବକ ସାମିଲ ହେଉଛନ୍ତି। ତ ଏହାଦ୍ୱାରା କ'ଣ ହେଉଛି, ଯେମିତିକି ଶ୍ରୀକୃଷ୍ଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବି ସେଇ କଥା କହିଥିଲେ ଗୀତା ମାଧ୍ୟମରେ ଯେ ଏଇ ଗୀତାର ମର୍ମ ଜାଣ। ସେଇଟା ଜାଣିବା ପରେ ଶ୍ରୀକୃଷ୍ଣ ଯେମିତି ତାଙ୍କର ଚେତନା ଉଦୟ କରିପାରିଥିଲେ ଅର୍ଜୁନଙ୍କର, ତ ଏଇଠି ମଧ୍ୟ ଆମର ବି ଆବଶ୍ୟକତା ରହିଛି। ଏଇ ଯେଉଁ ହିନ୍ଦୁ ଧର୍ମ ସବୁଠି ଆମର ପରିବ୍ୟାପ୍ତ ହେଉ, ପ୍ରସାରିତ ହେଉ ଏବଂ ଏଇ ଗୀତାକୁ ପ୍ରାଧାନ୍ୟତା ଦିଆଯାଉ। ଏଇଟା ଥିଲା ଆମର ଆଜିର ଉଦ୍ଦେଶ୍ୟ।
ଏଥିରେ ସ୍କୁଲ ପିଲାମାନେ ସାମିଲ ଅଛନ୍ତି, କେଉଁ କେଉଁ ସ୍କୁଲରୁ?
ହଁ, ପ୍ରତ୍ୟେକ ସରକାରୀ ବେସରକାରୀ ସବୁ ସ୍କୁଲ ଗୁଡ଼ା ସାମିଲ ହେଇଛନ୍ତି। ଆମ ସରସ୍ୱତୀ ଶିଶୁ ମନ୍ଦିର ବି ପିଲା ଏଇଠି ଅଛନ୍ତି। ସମସ୍ତେ ଆବୃତ୍ତି କରୁଛନ୍ତି। ସେମାନଙ୍କ ପାଇଁ ବିଚାରକ ମଣ୍ଡଳୀ ବି ରହିଛନ୍ତି। ଯେଉଁମାନେ ଏଇଠି ଉତ୍ତୀର୍ଣ୍ଣ ହେବେ, ଭଲ ନମ୍ବର ରଖିକି ସେମାନେ ଯିବେ, ଜିଲ୍ଲା ସ୍ତରୀୟକୁ ଯିବେ, ଜିଲ୍ଲା ସ୍ତରରୁ ପ୍ରାନ୍ତ ସ୍ତରକୁ ଯିବେ।
ମୋ ନାଁ ରାଧାକୃଷ୍ଣ ସାହୁ, ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ରୂପେ ମୁଁ ସେବା କରୁଛି।
ଆଜିର କାର୍ଯ୍ୟକ୍ରମ?
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆମର ପଦ୍ମପୁର ଖଣ୍ଡସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା। ଏହି ଗୀତା ଆବୃତ୍ତି ପ୍ରତିଯୋଗିତାରେ ତ ଶିଶୁ ଭାଇ ଭଉଣୀ ତ ସମାଜର ଲୋକମାନଙ୍କ ମଧ୍ୟରେ ଆମର ଯେଉଁ ହିନ୍ଦୁ ଧର୍ମର ଯେଉଁ ଗୀତା ଅଛି, ଗୀତାର ପ୍ରଚାର ପ୍ରସାର କିପରି ହେଇପାରିବ, ତା ସହିତ ଗୀତା ହେଉଛି ସମସ୍ତ ସମସ୍ୟାର ସମାଧାନ ହେଉଛି ଗୀତା। ତ ଆମର ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କର ମତ ଅନୁସାରେ ସିଏ ତାଙ୍କର ସମସ୍ତ ସମାଧାନ କରିଥିଲେ ଗୀତା ପାଠ କରିକି। ତ ଗୀତା ପଢ଼ିବା ଦ୍ୱାରା ଆମର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାର କୌଶଳ ସବୁ ଆମେ ଜାଣିପାରିବା। ତ ଆଉ ଆମ ମନ ଭିତରେ ଏକ ସୁସ୍ଥ ବିଚାର ସୃଷ୍ଟି ହେବ, ଯାହାଫଳରେ ଏକ ଆଦର୍ଶ ମାନେ ବ୍ୟକ୍ତି ହିସାବରେ ଆମେ ଠିଆ ହେଇପାରିବା। ଶିଶୁ ଭାଇ ଭଉଣୀମାନଙ୍କ ମଧ୍ୟରେ ଛୋଟବେଳରୁ ହିଁ ଗୀତାର ଶିକ୍ଷା ଦେବା ଦ୍ୱାରା ସେମାନଙ୍କର ଯେଉଁ ମାନସିକତାରେ ପରିବର୍ତ୍ତନ ହେଉଛି, ତା ସହିତ ତାଙ୍କେ ଗୋଟିଏ ସୁସ୍ଥ ସବଳ ମନ ତିଆରି ହୋଇପାରୁଛି, ଯାହାଦ୍ୱାରା ତାଙ୍କର ଯେଉଁ ପାଠ ପଢ଼ିବା ପାଇଁ ଆଗ୍ରହ ଜାତ ହେଉଛି ଆଉ ତାଙ୍କ ପାଠକୁ ଆପେ ଆପେ ସେମାନେ ମନ ରଖିପାରୁଛନ୍ତି। ତେଣୁକରି ଗୀତା ନିହାତି ସମସ୍ତେ ଗୀତା ନିହାତି ପଢ଼ିବା ଆବଶ୍ୟକ ଅଛି।
ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ପଦ୍ମପୁର ଶିଶୁ ବିଦ୍ୟା ମନ୍ଦିର ପରିସରରେ ଗୀତା ପାଠ କାର୍ଯ୍ୟକ୍ରମ ଜାରି ରହିଛି। ଏଠାରେ ବ୍ଲକସ୍ତରୀୟ ସମସ୍ତ ସ୍କୁଲର ପିଲାମାନେ ଆସିଛନ୍ତି ଏବଂ ପିଲାମାନଙ୍କୁ ଗୀତା ଜ୍ଞାନ ଦିଆଯାଉଛି। ତେବେ ଗୀତା ଜ୍ଞାନ ପ୍ରତିଯୋଗିତା ଜାରି ରହିଥିଲା ବେଳେ ଏଠାରେ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଛନ୍ତି ଏବଂ ପିଲାମାନେ ବିଭିନ୍ନ ପ୍ରକାର ଭେଷଭୂଷାରେ ମଧ୍ୟ ଏଠାରେ ଆସିଛନ୍ତି। ମୁଁ କହିବି ପିଲାମାନଙ୍କୁ ଭେଷଭୂଷା ସେମାନଙ୍କର ଦେଖାଇବେ ଏବଂ ସେମାନେ କିପରି ଗୀତା ଜ୍ଞାନ ବୋଲୁଛନ୍ତି, ଯାହାକି ଆମର ଦିଲୀପ ସାର୍ ଅଛନ୍ତି, ଏ ପିଲାଙ୍କୁ ବୁଝାଇବେ ଗୀତା ଜ୍ଞାନ କିପରି ଦିଆଯାଉଛି ଏବଂ ଗୀତା ପଢ଼ିବା ଦ୍ୱାରା କ'ଣ କ'ଣ ହେଉଛି।
ପିଲାଟି ମୋର ସରକାରୀ ପ୍ରାଥମିକ ବିଦ୍ୟାଳୟ ଉପରଜମୁଡ଼ାରୁ ଆସିଛି। ତା ନାଁଟି ହେଲା ଟୁକୁନା ସାହୁ, ପଞ୍ଚମ ଶ୍ରେଣୀର ଛାତ୍ର। ପିଲାମାନେ, ମହାଭାରତ ଯୁଦ୍ଧର ଉଦ୍ଦେଶ୍ୟ କ'ଣ? ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ଉବାଚ। ଏହି ସନାତନ ଧର୍ମୀ ଭାରତୀୟ ହିନ୍ଦୁ ପରମ୍ପରା ଏବଂ ବହୁଧର୍ମୀ ରାଷ୍ଟ୍ରର ପ୍ରତ୍ୟେକ ବ୍ୟକ୍ତିଙ୍କ ମନକୁ ଛୁଇଁବ ଏବଂ ସମାଜ ଯେଭଳି ପରିଚାଳିତ ଏବଂ ଧର୍ମ ବାଟରେ ଯିବ, ସେହି ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମ ଆମ ରମେଶ ପାତ୍ର ସାର୍ କରିଛନ୍ତି, ଏଠାରେ ସଂଯୋଜକ, ତାଙ୍କୁ ଧନ୍ୟବାଦ ଦେବା କଥା।
ସେପଟୁ ବୁଲି ଆସ।
ଏବଂ ସେହି ଉଦ୍ଦେଶ୍ୟରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ।
ଆଜି ଆପଣଙ୍କର ବିଦ୍ୟାଳୟରୁ କେତେ ଜଣ ପିଲାମାନେ ଆସୁଛନ୍ତି ଆଉ ଗୀତା ପାଠ, ଗୀତା ପ୍ରତିଯୋଗିତାରେ?
21 ଜଣ ଆସିଛନ୍ତି।
ଏଥିରେ ବାବୁଙ୍କ ନାଁ କ'ଣ?
ଟୁକୁନା ବାର୍ତ୍ତିଆ।
ହଁ, ଟୁକୁନା ବାବୁ, କ'ଣ କହିବେ? ଗୀତା ଆପଣ ପଢ଼ୁଛନ୍ତି, ଆପଣ ସ୍କୁଲରେ ପାଠ ପଢ଼ାଯାଉଛି।
ମୋ ନାଁ ହେଉଛି ଟୁକୁନା ବଡ଼ତିଆ, ମୁଁ ପଞ୍ଚମ ଶ୍ରେଣୀର ଛାତ୍ର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତ ଚତୁର୍ଥାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଶ୍ରୀ ଭଗବାନୁବାଚ। ଇମଂ ବିବସ୍ୱତେ ଯୋଗଂ ପ୍ରୋକ୍ତବାନହମବ୍ୟୟम् ବିବସ୍ୱାନମନବେ ପ୍ରାହ ମନୁରିକ୍ଷକବେ ବ୍ରବୀତ୍। ଏବଂ ପରମ୍ପରା ପ୍ରାପ୍ତ ମିମଂ ରାଜର୍ଷୟୋ ବିଦୁଃ ସକାଳେ ମମତା ଯୋଗ ନଷ୍ଟ।
କୁନି କୁନି ପିଲାମାନେ ଏଠାରେ ଶିଶୁ ମନ୍ଦିର କାର୍ଯ୍ୟକ୍ରମ ପରିସରରେ ରହିଛନ୍ତି ଏବଂ ଗୀତା ପାଠ, ଗୀତା ପ୍ରତିଯୋଗିତା ମଧ୍ୟ ଜାରି ରହିଛି। ତେବେ ପିଲାମାନେ ଏଠାରେ ଗୀତା ପାଠ କରୁଥିଲେ ଏବଂ ଗୀତା ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ ଏବଂ ଏଥିରେ ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏ କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମାମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସୁପରିଚାଳନା ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା।
परमात्मने नमः। श्रीमद्भगवद्गीता अथ चतुर्थोऽध्यायः। ज्ञानकर्मसन्न्यासयोग। श्रीभगवानुवाच। इमं विवस्वते योगं प्रोक्तवानहमव्ययं विवस्वान्मनवे प्राह मनुरिक्ष्वाकवे ब्रवीत्। एवं करं पुरा प्राप्तम् इमं राजर्षयो विदुः। सकाले नेह महता योगनष्टः परन्तप। स एवायं मया तेद्य योगः प्रोक्तः पुरातनः। भक्तोऽसि मे सखा चेति रहस्यं ह्येतदुत्तमम्। अर्जुन उवाच। अपरं भवतो जन्म परं जन्म विवस्वतः। कथमेतद्विजानीयां त्वमादौ प्रोक्तवानिति। श्रीभगवानुवाच। बहूनि मे व्यतीतानि जन्मानि तव चार्जुन। तान्यहं वेद सर्वाणि न त्वं वेत्थ परन्तप। अजोऽपि सन्नव्ययात्मा भूतानामीश्वरोऽपि सन् प्रकृतिं स्वामधिष्ठाय सम्भवाम्यात्ममायया। यदा यदा हि धर्मस्य ग्लानिर्भवति भारत अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे। ॐ तत्सदिति श्रीमद्भगवद्गीतासूपनिषत्सु ब्रह्मविद्यायां योगशास्त्रे श्रीकृष्णार्जुनसंवादे ज्ञानकर्मसन्न्यासयोग नाम चतुर्थोऽध्यायः।